ନମସ୍କାର। ଆଜି ଆମେ ଲୋକାଲ ଟୁ ଗ୍ଲୋବାଲ ରୋଷେଇ କାର୍ଯ୍ୟକ୍ରମରେ ପ୍ରସ୍ତୁତ କରିବା ଛତୁ ପୋଡ଼ା। ଏଗୁଡ଼ିକ ହେଉଛି ନାଡ଼ ଛତୁ। ଏହି ଛତୁ ଗୁଡ଼ିକ ପ୍ରାୟତଃ ବର୍ଷାଦିନେ ଜଙ୍ଗଲରେ ଫୁଟିଥାଏ। ଆଦିବାସୀ ଅଞ୍ଚଳରେ ଏହାର ଚାହିଦା ବହୁତ ଅଧିକ। ଏହି ନାଡ଼ ଛତୁର ରେଟ୍ ମଧ୍ୟ ଅନ୍ୟ ଭେରାଇଟି ଛତୁମାନଙ୍କ ଅପେକ୍ଷା ବହୁତ ଅଧିକ। ସବୁଠୁ ମଜା କଥା ହେଲା, ଏହି ଛତୁ ଆମ ବାଡ଼ିରେ ବି ଫୁଟେ। ପ୍ରଥମେ ଛତୁଗୁଡ଼ିକୁ ତୋଳି ନେବା। ତେବେ ଆଉ ଡେରି କାହିଁକି? ଚାଲନ୍ତୁ ପତ୍ରପୋଡ଼ା ନାଡ଼ ଛତୁ ପ୍ରସ୍ତୁତି ଆରମ୍ଭ କରିବା। ଏହି ଛତୁଗୁଡ଼ିକୁ ଭଲ ଭାବରେ ଧୋଇ ତାକୁ ହଳଦୀ ପାଣିରେ କିଛି ସମୟ ପାଇଁ ପକାଇଦେବା। ଏହି ଛତୁ ପୋଡ଼ାରେ ଆବଶ୍ୟକୀୟ ମସଲା ଗୁଡ଼ିକ ହେଲା ଜିରା, ସୋରିଷ, କଞ୍ଚା ଲଙ୍କା, ପିଆଜ, ରସୁଣ, ହଳଦୀ, ଲୁଣ ଏବଂ ସୋରିଷ ତେଲ। ଏବେ ଛତୁ ପୋଡ଼ିବା ପାଇଁ ଚୁଲି ପ୍ରସ୍ତୁତ କରିନେବା। ଚୁଲି ପ୍ରସ୍ତୁତ ହେବା ଭିତରେ ବର୍ତ୍ତମାନ ଛତୁକୁ ଛୋଟ ଛୋଟ କରି କାଟି ନେବା। ଛୋଟ ଛୋଟ ପିସ୍ ହେଲେ ପୋଡ଼ିବା ପାଇଁ ସୁବିଧା ହେବ। ଏବେ ଚାଲନ୍ତୁ ମସଲା ଗୁଡ଼ିକୁ ବାଟି ନେବା। ବଟା ମସଲା ସହିତ କଟା ପିଆଜ, ଲୁଣ ଓ ସୋରିଷ ତେଲ ଦେଇ ଛତୁକୁ ଭଲ ଭାବରେ ଗୋଳାଇ କିଛି ସମୟ ଛାଡ଼ିଦେବା। ଛତୁ ପୋଡ଼ାରେ ଅଲଗା ଅଲଗା ସ୍ୱାଦ ପାଇଁ ଆଜି ଆମେ କଦଳୀପତ୍ର, ସାରୁପତ୍ର ଏବଂ କଖାରୁ ପତ୍ର ବ୍ୟବହାର କରୁଛୁ। ସେଇଥିପାଇଁ ଚାଲନ୍ତୁ ସେଗୁଡ଼ିକୁ ବାଡ଼ିରୁ କଲେକ୍ସନ୍ କରିନେବା। ପତ୍ରଗୁଡ଼ିକୁ ଗୁଡ଼ାଇବା ପାଇଁ କଦଳୀ ପଟୁକା ଆବଶ୍ୟକ। ତେଣୁ ଚାଲନ୍ତୁ କିଛି ପଟୁକା କଦଳୀ ଗଛରୁ ଚିରି ଆଣିବା। ଏବେ ଆଣିଥିବା ବିଭିନ୍ନ ପତ୍ରରେ ଗୋଳା ହୋଇ ରଖାଯାଇଥିବା ଛତୁକୁ ବାନ୍ଧି ପୁଡ଼ିଆ କରିନେବା। ପୁଡ଼ିଆ ଗୁଡ଼ିକୁ ପୋଡ଼ିବା ପାଇଁ ଏବେ ଚୁଲିରେ ପକାଇ କିଛି ସମୟ ଛାଡ଼ିଦେବା। ଏବେ ଛତୁ ଭଲ ଭାବରେ ପୋଡ଼ି ସାରିଲାଣି। ଚାଲନ୍ତୁ ସେଗୁଡ଼ିକୁ ଚୁଲିରୁ କାଢ଼ି ନେବା। ପୁଡ଼ିଆ ଗୁଡ଼ିକୁ ପରିଷ୍କାର କରି ଖୋଲିଦେବା। ଛତୁ ପୋଡ଼ା ତ ପ୍ରସ୍ତୁତ ହେଇସାରିଛି। ଆପଣମାନେ ମଧ୍ୟ ଏଇଭଳି ସୁସ୍ୱାଦୁ ଛତୁ ପୋଡ଼ା ଘରେ ବନେଇ ପାରିବେ।
ତିନି ପ୍ରକାର ପତ୍ର। ଏଇଟା ହେଲା ପୋଡା ଛତୁ। ମୁଁ ସାରୁ ପତ୍ର, କଖାରୁ ପତ୍ର, କଦଳୀ ପତ୍ରରେ ପୋଡ଼ୁଛି। ଏବେ ଆକୁ ଆମେ ଚାଖିକି ଦେଖିବା।
ଦର୍ଶକ ବନ୍ଧୁ, ଆମର ଏଇ ପୋଡା ଛତୁ କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛୁ, ଧନ୍ୟବାଦ।